ମୟୂରଭଞ୍ଜ ଜିଲ୍ଲାର ଜୀବନରେଖା ବୋଲି କୁହାଯାଏ। ଆନ୍ତର୍ଜାତିକ ସ୍ତରରେ ଶିମିଳିପାଳର ସ୍ୱତନ୍ତ୍ର ପରିଚୟ ରହିଛି। ଶିମିଳିପାଳ ଅଭୟାରଣ୍ୟର ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ ସାଙ୍ଗକୁ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ସହିତ ବିରଳ ଜୀବଜନ୍ତୁ ଦେଖିବାକୁ ଦୈନିକ ଏଠାକୁ ଶତାଧିକ ପର୍ଯ୍ୟଟକଙ୍କ ସୁଅ ଛୁଟିଥାଏ। ଏହାଦ୍ୱାରା ପ୍ରତିଦିନ ଶତାଧିକ ଲୋକ ନିଜର ରୋଜଗାର ମେଣ୍ଟାଇଥାନ୍ତି। ବର୍ତ୍ତମାନ ସୃଷ୍ଟି ହୋଇଥିବା ପରିସ୍ଥିତି ପାଇଁ ବନ ବିଭାଗ ଦାୟୀ ବୋଲି ଉତ୍ତର ଓଡ଼ିଶା ପର୍ଯ୍ୟଟକ ବିକାଶ ପରିଷଦ ଅଧ୍ୟକ୍ଷ କଳିଙ୍ଗ କେଶରୀ ଜେନା କହିଛନ୍ତି।
ଆମେ ଦୁଇଟି ସରକାରକୁ, ଯାହାକୁ ଆମେ ଭାରତବାସୀ ହିସାବରେ କେନ୍ଦ୍ର ରାଜ୍ୟ ସରକାରକୁ ଆମେ ନିହାତି ବିଶ୍ୱାସକୁ ନେବା କଥା। ଆମେ ଦେଖିଲେ ଯେ କେନ୍ଦ୍ର ସରକାର ତରଫରୁ କାଲି ଟ୍ୱିଟ୍ ଆସିଲା ନିଆଁ ଲିଭାଇବା ବଦଳରେ, ରାଜ୍ୟ ସରକାର ନାଚୁଣୀବାଲିମାନଙ୍କୁ ନାଚ ଗୀତ ଆଣି କରେଇଲେ। ତ 2 ଦିନ ୱେଟ୍ କଲେ, ତାଙ୍କ ନାଚ ଗୀତ ତାଙ୍କ ଟ୍ୱିଟ୍ ଦ୍ୱାରା ଶିମିଳିପାଳ ନିଆଁ ଲିଭିଲାନି। ତେଣୁ ଯେହେତୁ ଆମ ଚିରାଚରିତ ଆମ ଗୁଣ ଅଛି, ମୟୂରଭଞ୍ଜ ଜିଲ୍ଲା ଅସୁବିଧା ହେଲା, ଆମକୁ ହିଁ ଆଗକୁ କରତେ ପଡ଼େ ଆଉ ଆମକୁ ହିଁ କରିବାକୁ ପଡ଼େ। ତେଣୁ ଆମେ ଆନ୍ଦୋଳନ ପନ୍ଥା ଅବଲମ୍ବନ କରିବାକୁ ବାଧ୍ୟ ହେଲୁ। ସେଇଥିପାଇଁ ସୂଚନା ଦେବା ପାଇଁ ଆଜି ସାମ୍ବାଦିକ ସମ୍ମିଳନୀ। ପିସିସିଏଫ୍ କ'ଣ ଶିମିଳିପାଳର ଭଗବାନ? ସିଏ ଆସି କହିଦେବ, ତାଙ୍କ ଦ୍ୱାରା ହେଇଯିବ? ସେ ଜାଣିନଥିଲା ଆଗରୁ। ଜିଲ୍ଲାରେ ଭଦ୍ରାମି ଦେଖିକି ବହୁତ ଦିଆଗଲା। ଏଇ ଚୋର ଅଫିସର ଗୋଟେ ପତି ଅଛି, ତାର ଅଫିସର ଯଦି ରାଜ୍ୟ ସରକାର ନିୟୋଜିତ କରିବେ ଶିମିଳିପାଳର ସେନ୍ସିଟିଭ ଜାଗାକୁ, ତାହେଲେ ଯାହା ହେବା କଥା ହବ। ଚୋର ଖଣ୍ଡମାନଙ୍କୁ ରାଜ୍ୟ ସରକାର ନିୟୋଜିତ କରିଛନ୍ତି ମୟୂରଭଞ୍ଜ ଜିଲ୍ଲାକୁ ଲୁଟିବା ପାଇଁ। ତେଣୁ ଏଭଳି ଅଫିସରକୁ ଯଦି ତୁରନ୍ତ ଏ ଜିଲ୍ଲାର ବହିଷ୍କାର ନ କରାଯାଏ, ତାହେଲେ ପରବର୍ତ୍ତୀ ପନ୍ଥା ବହୁତ ଭୟାନକ ହେବ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।